ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ନାମ। ସେହି 16 ନାମ ଯାହା ଆମେ ସ୍ମରଣ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ନାମ କେଉଁ ସମୟରେ ଧ୍ୟାନ କରିବା ଦ୍ୱାରା ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇଥାଏ କିମ୍ବା ସମ୍ପୂର୍ଣ୍ଣ ହୋଇଥାଏ, ତାହା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି 16 ନାମ ଓ ସେହି 16 ନାମଙ୍କର ଅର୍ଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ନାମର ମହତ୍ତ୍ୱ ଅତ୍ୟନ୍ତ ଗଭୀର। ଏହି ନାମ ଗୁଡ଼ିକ କେବଳ ଶବ୍ଦ ନୁହନ୍ତି, ବରଂ ପ୍ରଭୁଙ୍କର ବିଭିନ୍ନ ଅବତାର, ଲୀଳା ଏବଂ ଭକ୍ତ ବତ୍ସଳତାର ପ୍ରତୀକ। ସେହି 16 ନାମ, ତାହାର କାରଣ ଏବଂ କେଉଁ ସମୟରେ ଆମେ ସେହି ନାମକୁ ସ୍ମରଣ କରିବା, ସେହି ବିଷୟରେ ଏହି ଭିଡ଼ିଓଟି। ପ୍ରଭୁଙ୍କର ପ୍ରଥମ ନାମଟି ହେଉଛି ଚକ୍ରଧର। ଏହି ନାମଟି ଭଗବାନଙ୍କର କାହିଁକି ହେଉଛି? କାରଣ ଶତ୍ରୁ ବିନାଶ ପାଇଁ ହାତରେ ଚକ୍ର ଧାରଣ କରିଥିବାରୁ। ଗଦାଧର, ପାପର ବିନାଶ ପାଇଁ ଗଦା ଧାରଣ କରିଥିବାରୁ ପ୍ରଭୁଙ୍କର ଅନ୍ୟ ନାମ ଗଦାଧର। ସାରଙ୍ଗପାଣି, ସାରଙ୍ଗ ନାମକ ଧନୁକୁ ଧାରଣ କରିଥିବାରୁ ମହାପ୍ରଭୁଙ୍କର ନାମ ମଧ୍ୟ ସାରଙ୍ଗପାଣି। ପଦ୍ମନାଭ, ନାଭିରୁ ପଦ୍ମ ସୃଷ୍ଟି ହୋଇଥିବାରୁ ତାଙ୍କ ନାମ ପଦ୍ମନାଭ। ଜନାର୍ଦ୍ଦନ, ସମସ୍ତଙ୍କ କଷ୍ଟ ଦୂର କରି ଆନନ୍ଦ ପ୍ରଦାନ କରୁଥିବାରୁ ପ୍ରଭୁଙ୍କର ନାମ ଜନାର୍ଦ୍ଦନ। ଶ୍ରୀଧର, ଲକ୍ଷ୍ମୀଙ୍କୁ ହୃଦୟରେ ଧାରଣ କରିଥିବାରୁ ପ୍ରଭୁଙ୍କର ନାମ ହେଉଛି ଶ୍ରୀଧର। ମାଧବ, ମା ଲକ୍ଷ୍ମୀଙ୍କ ପ୍ରତି ହୋଇଥିବାରୁ ତାଙ୍କର ନାମ ମାଧବ। କେଶବ, କେଶୀ ଅସୁରକୁ ବଧ କରିଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ମଧ୍ୟ କେଶବ। ଦାମୋଦର, ମାତା ଯଶୋଦାଙ୍କ ଦ୍ୱାରା ଦଉଡ଼ିରେ ବନ୍ଧା ହୋଇଥିବାରୁ ଭଗବାନଙ୍କର ନାମ ହେଉଛି ଦାମୋଦର। ନୃସିଂହ, ହିରଣ୍ୟକଶିପୁକୁ ବଧ କରିବା ପାଇଁ ଅଧା ସିଂହ ଓ ଅଧା ମଣିଷ ରୂପ ଧାରଣ କରିଥିବାରୁ ଭଗବାନଙ୍କ ନାମ ହେଉଛି ନୃସିଂହ। ବାମନ, ବଳିରାଜାର ଅହଙ୍କାର ଭାଙ୍ଗିବା ପାଇଁ ଭଗବାନ ସ୍ୱୟଂ ବାମନ ଅବତାର ନେଇଥିଲେ। ତ୍ରିବିକ୍ରମ, ନିଜର ତିନି ପାଦରେ ସମସ୍ତ ବ୍ରହ୍ମାଣ୍ଡ ମାପିଥିବାରୁ ତାଙ୍କୁ ତ୍ରିବିକ୍ରମ ମଧ୍ୟ କୁହାଯାଏ। ଅଚ୍ୟୁତ, ଯାହାର କେବେ ପତନ ହୁଏ ନାହିଁ ବା ଯିଏ ସବୁବେଳେ ସ୍ଥିର। ଗୋବିନ୍ଦ, ଗାଈ ଏବଂ ଇନ୍ଦ୍ରିୟମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବାରୁ ତାଙ୍କର ନାମ ହେଉଛି ଗୋବିନ୍ଦ। ଅନନ୍ତ, ଯାହାର କୌଣସି ଆଦି କିମ୍ବା ଅନ୍ତ ନାହିଁ। ବିଷ୍ଣୁ, ସମଗ୍ର ଜଗତରେ ବ୍ୟାପି ରହିଥିବାରୁ ତାଙ୍କର ନାମ ହେଉଛି ବିଷ୍ଣୁ। ଶାସ୍ତ୍ର ଅନୁଯାୟୀ ମଣିଷ ନିଜର ଦୈନନ୍ଦିନ ଜୀବନରେ ଏହି 16ଟି ନାମକୁ ସ୍ମରଣ କଲେ ସମସ୍ତ ପାପରୁ ମୁକ୍ତି ପାଏ। ବିଶେଷ କରି କୁହାଯାଏ, ଶୈତାନୀ ନାମାନି ପ୍ରାତା ରୁଦ୍ରାୟଜಂ ପଠେତ୍ ସର୍ବ ପାପ ବିନିର୍ମୁକ୍ତ ବିଷ୍ଣୁ ଲୋକେ ମହୀୟତେ। ଅର୍ଥାତ୍ ଯିଏ ପ୍ରାତଃ ସମୟରେ ଉଠି ଏହି 16 ନାମ ପାଠ କରେ, ସେ ସମସ୍ତ ବିପଦରୁ ରକ୍ଷା ପାଏ ଏବଂ ଶେଷରେ ମୋକ୍ଷ ପ୍ରାପ୍ତି କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ନାମକୁ ଷୋଡ଼ଶ ନାମ କୁହାଯାଏ। ଶାସ୍ତ୍ର ଅନୁସାରେ ଆମର ଦୈନନ୍ଦିନ ଜୀବନର ପ୍ରତିଟି କାର୍ଯ୍ୟ ସହିତ ଗୋଟିଏ ଗୋଟିଏ ନାମ ଜଡ଼ିତ। ଯଦି ଆମେମାନେ ନିର୍ଦ୍ଦିଷ୍ଟ ସମୟରେ ସେହି ନାମକୁ ସ୍ମରଣ କରିବା, ତେବେ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହୁଏ। ସକାଳୁ ଉଠିବା ସମୟରେ ଶଯ୍ୟା ତ୍ୟାଗ କରିବା ମାତ୍ରେ ଓମ୍ ବିଷ୍ଣୁ କିମ୍ବା ହରିନାମ ସ୍ମରଣ କରିବା ଉଚିତ। ଏହାଦ୍ୱାରା ଦିନଟି ମଙ୍ଗଳମୟ ହୁଏ। ଦୈନନ୍ଦିନ କାର୍ଯ୍ୟ ଅନୁଯାୟୀ ନାମ ସ୍ମରଣ। ଔଷଧ ସେବନ ବେଳେ ବିଷ୍ଣୁ, ରୋଗ ନାଶ ପାଇଁ, ଭୋଜନ ସମୟରେ ଜନାର୍ଦ୍ଦନ, ଅନ୍ନ ପରିପାକ ଓ ପବିତ୍ରତା ପାଇଁ, ଶୋଇବା ସମୟରେ ପଦ୍ମନାଭ।
ଭଲ ନିଦ ଏବଂ ସୁରକ୍ଷା ପାଇଁ। ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ପ୍ରଜାପତି, ଯାତ୍ରା ଆରମ୍ଭ କଲାବେଳେ ତ୍ରିବିକ୍ରମ, ଯାତ୍ରା ନିର୍ବିଘ୍ନରେ ଶେଷ ହେବା ପାଇଁ। ଶୌଚ ବା ପରିଷ୍କାର ହେବା ବେଳେ ପୁଣ୍ଡରୀକାକ୍ଷ, ଭୟ ବା ବିପଦ ସମୟରେ ନୃସିଂହ, ଶତ୍ରୁ ଓ ଭୟରୁ ରକ୍ଷା ପାଇଁ। ପର୍ବତ ବା ଉଚ୍ଚ ସ୍ଥାନକୁ ଗଲାବେଳେ ଶ୍ରୀ ରଘୁନନ୍ଦନ, କୌଣସି ବିବାଦ ବା ଯୁଦ୍ଧ ସମୟରେ ପ୍ରଭୁଙ୍କର ଚକ୍ରଧର ନାମକୁ ସ୍ମରଣ କରିବା ଉଚିତ। ଘରୁ ବାହାରକୁ ଗଲାବେଳେ ଜଳାଶୟୀ ଭଗବାନ ବୋଲି ସ୍ମରଣ କରିବାଟି ଅତ୍ୟନ୍ତ ଭଲ ହୋଇଥାଏ। ନାମ ନେବାର ସଠିକ୍ ଶୈଳୀ। ମହାପ୍ରଭୁଙ୍କର ନାମ ନେବା ପାଇଁ କୌଣସି କଠିନ ନିୟମ ନାହିଁ, କିନ୍ତୁ ଭକ୍ତିଭାବ ରହିବା ଜରୁରୀ। ଭକ୍ତି ଓ ବିଶ୍ୱାସ। ନାମ ନେବା ବେଳେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଯେ ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି। ଶୁଦ୍ଧତା। ଯଦିଓ ସ୍ମରଣ ପାଇଁ ଶୁଦ୍ଧତା ଜରୁରୀ ନୁହେଁ, ତଥାପି ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରିବା ଉଚିତ। ନାମ ଉଚ୍ଚାରଣ ବେଳେ ମନେ ମନେ ଚକାନୟନଙ୍କ ରୂପକୁ କଳ୍ପନା କରିବା। ଏକାଦଶୀ କିମ୍ବା କୌଣସି ମୁଖ୍ୟ ଦିନରେ ସକାଳୁ ସ୍ନାନ ସାରି ତୁଳସୀ ଚଉରା ମୂଳେ ବସି ଏହି 16ଟି ନାମକୁ 108 ଥର ଜପ କରିବା ସବୁଠାରୁ ଉତ୍ତମ ମନାଯାଇଥାଏ। ସେହି ସମୟରେ ଆମେ ଏହି ମନ୍ତ୍ରଟି ଉଚ୍ଚାରଣ କଲେ ଆହୁରି ଭଲ ହୋଇଥାଏ। ଚକ୍ରଧରମ ଗଦାଧରମ ସାଙ୍ଗପାଣି ଚ ମାଧବମ ପଦ୍ମନାଭମ ସୁରେଶಂ ଚ ପ୍ରଣମାମି ଜଗତପତିମ୍। ଏହିଭଳି ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ନାମକୁ ସଠିକ୍ ସମୟରେ, ସଠିକ୍ କାର୍ଯ୍ୟରେ, ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିପାରିବା, ଯାହାଦ୍ୱାରା ଆମ କାର୍ଯ୍ୟର ପୂର୍ଣ୍ଣତା ଆମକୁ ମିଳିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବିଶେଷ 16 ନାମକୁ ଦୈନନ୍ଦିନ କାର୍ଯ୍ୟରେ କେଉଁ ବିଶେଷ ସମୟରେ ଧରାଯାଏ, ତାହା ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କଲି। ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ନାମ, ସେହି 16 ନାମ ଯାହା ଏଠାରେ ବର୍ଣ୍ଣିତ, ସେହି ନାମ ଗୁଡ଼ିକ କେଉଁ କାରଣ ପାଇଁ ସେହି ନାମ ଦିଆଯାଇଛି ଭଗବାନଙ୍କର, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବାକୁ ଭୁଲନ୍ତୁ ନାହିଁ ଯେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଜୟ ଶ୍ରୀ ଜଗନ୍ନାଥ।